କି ସୁନ୍ଦର ଦିଶୁଛି ସେ କଳା, ଅପୂର୍ବ ନେତ୍ର କମନୀୟ ଚକାଆଖି, ଦେଖି ଆଖି ଯାଏ ଲାଖି, ଆଖି ଲାଖି ସେଇଠି ଯା। ସମସ୍ତଙ୍କର ଦୀନ ଜନ ଦୀନ ହୀନ ଅକିଞ୍ଚନ, ଏ ସମସ୍ତଙ୍କ ସାଙ୍ଗରେ ମହାପ୍ରଭୁ ଖେଳୁଥିଲେ, ବସୁଥିଲେ, ଉଠୁଥିଲେ। ଖରା ବର୍ଷା ତରା ସବୁ ଛାଇ ଆନନ୍ଦରେ ଆମ ପାଇଁ କେତେ କଷ୍ଟ କରି ଅନ୍ତର୍ବେଦୀ ମହୋତ୍ସବ କରିବାକୁ ଆସିଲେ, ମନ କିନ୍ତୁ ଛାଡ଼ି ଦେଇ ଯାଇଛନ୍ତି। ବାର ଦେଇଦେବେ ମହାପ୍ରଭୁଙ୍କର ଦାସୀମାନେ ଆସିକରି ଚାହାଣି ମଣ୍ଡପରେ ଯାଇ ଅନେଇ ପହଞ୍ଚିବେ। ଯେତେବେଳେ ମହାପ୍ରଭୁ ବାହାରିବେ, ରଥ ଯେତେବେଳେ ଆସି ପହଞ୍ଚିବେ, ଦେଖିବେ ମହାପ୍ରଭୁ ଚାହାଣି ରହିବେ ରଥର ମୁଦ୍ରି ଉପରେ। ନର ନାରୀ ଆଜି ସିଂହ ଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନର ନାରୀ ଲକ୍ଷ ଲକ୍ଷ ହୋଇ ଆଜି ରଥଯାତ୍ରାର ମନରେ ଉତ୍ସାହ, ଆଜି ଉତ୍ସାହ ଅଛି, ପ୍ରେମ ଅଛି, ଶ୍ରଦ୍ଧା ଅଛି, ସବୁ ଅଛି। ମନ କିନ୍ତୁ ଟିକେ ଉଣା ପଡିଯାଉଛି। କାଳିଆ ସାଆନ୍ତ ଆମକୁ ଆମ ସାଙ୍ଗରେ ଥିଲେ, ଦାଣ୍ଡରେ ଥିଲେ, ହାଟରେ ଥିଲେ, ଘାଟରେ ଥିଲେ, ସବୁଠି ଥିଲେ। କେତେବେଳେ ଯିଏ ଯୋଉଠି ଯାଉଥିଲା ତାଙ୍କୁ ଦାଣ୍ଡ ହାଟ ମନ୍ଦିର ଆଡ଼ପ ମଣ୍ଡପରେ ଦେଖିକିରି ପଳେଇ ଆସୁଥିଲୁ। ରାତି 12ଟା ହଉ, 2ଟା ହଉ, 3ଟା ହଉ, ସକାଳ 5ଟା ହଉ, ମନ କେଡ଼େ ଆନନ୍ଦ ଥିଲା। ଆଜି ସବୁ ମାୟା ମୋହ ପ୍ରେମ, ଏହା ହିଁ ସଂସାର, ଏହା ହିଁ ଦୁନିଆ, ଏହା ହିଁ ତେଲ ଲୁଣର ସଂସାର। ଏହାକୁ ସ୍ୱୀକାର କରିବାକୁ ପଡ଼ିବ, ଆମେ ସେଇ ବାଟ ଦେଇ ଗତି କରିବାକୁ ପଡ଼ିବ। ଏ ସଂସାର ହେଉଛି ନିତ୍ୟ। ତେଣୁ ମହାପ୍ରଭୁ ସମସ୍ତ ଯାତ୍ରା ସାରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ ଯେତେ ଯେତେ ଯୁଆଡ଼େ ଯୋଉଠି ଥିଲେ ମଧ୍ୟ ନୀଳାଦ୍ରି କନ୍ଦର ହଉଛି ତାଙ୍କର ଗୃହ, ହଉଛି ତାଙ୍କର ପ୍ରିୟ ସ୍ଥାନ। ସେ ସେଇଠି। ତେଣୁ ମହାପ୍ରଭୁ ଅନେଇ ରହିଛନ୍ତି, ହସ ସ୍ମିତ ହାସ ବ୍ରହ୍ମ ସିଏ। ସେ ଅନେଇକି ଅନଉଛନ୍ତି, ଏପଟେ ଟେରି ଟେରି ଟିକେ ଅନଉଛନ୍ତି, ନିଆରେ ଦେଉଛନ୍ତି ନେତ୍ର ପଲକ ବାବ ମୋର ନୟନ ମୋର କମ୍ପୁ ଅଛି। ମହାପ୍ରଭୁ ତାଙ୍କ ଦାସ ଦୈତାପତି ମାନଙ୍କୁ କହୁଛନ୍ତି, କହିଲେ ହରେ ପିଲେ, ମୋର ବା ଆଖିଟା କାହିଁ ଡେଉଁଛି ମ? ମର୍ଦ ଲୋକର ବା ଆଖିଟା ଟିକେ ଭଲ ନୁହେଁ, ତେଣୁକରି ବା ଆଖିଟା ମୋର କାହିଁ ଡେଉଁଛି ନା ପଲକ ମାତ୍ରେ କମ୍ପୁ ଅଛି ମୋର ବାମ ନୟନ, ପଲକ ମାତ୍ରକେ ଘନ। ନା ବାପୁ ଭୟ କରୁଛନ୍ତି କି? ଆମେ ଅଛୁ ଆପଣଙ୍କ ସାଙ୍ଗରେ, ଆମେ ଅଛୁ ଆପଣଙ୍କ ସାଙ୍ଗରେ, ଆପଣ ଚିନ୍ତା କରନ୍ତୁନି, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ମା ସାଙ୍ଗରେ ସେପଟେ ଦାସୀ ମାନଙ୍କର ସହିତ ବିରାଜମାନ କରିଛନ୍ତି। କହୁଛନ୍ତି, ହେ ଜଗନ୍ନାଥ, ହେ ମହାପ୍ରଭୁ ନିଜେ ଯେତେବେଳେ ଯିବେ ଯାତ୍ରା କରିବେ, ବନ୍ଦାପନା ହେବେ, ଏପଟେ ଚାହାଣୀ ମଣ୍ଡପରେ ଆସି ମା ଚାହିଁବେ, ଏପଟେ ମହାପ୍ରଭୁ ଅନେଇବେ। ପରସ୍ପର ପରସ୍ପର ଯୋଉ ଭାବର ଆଦାନ ପ୍ରଦାନର ଯୋଉ ନୀଳାଦ୍ରି ବିଜୟର ଯୋଉ ଅନ୍ତିମ ପର୍ବ, ଯୋଉ ନୀଳାଦ୍ରି ବିଜୟର ଯୋଉ ଚାହାଣୀ ମଣ୍ଡପରେ ମା ଚାହୁଁଥିବେ ଏବଂ ଏପଟେ ପରମ ବ୍ରହ୍ମ ପୀଠ୍ୟ କୁବଳୟ ଦଳ ତତ୍ଫୁଲ୍ଲ ନୟନ ସିଏ ଚାହୁଁଥିବେ। ଏ କଥାକୁ ବର୍ଣ୍ଣନା କରିବାର ଶକ୍ତି ଆମମାନଙ୍କର ନାହିଁ। ଆକୁ କିଏ ବର୍ଣ୍ଣନା କରିବ? କିଏ ବର୍ଣ୍ଣନା କରିବ? ଇଏ ଏକ ଏପରି ବର୍ଣ୍ଣନା, ତାର କେବଳ ଏହାର ଭାବକୁ ଗ୍ରହଣ କରିବା ହଉଛି ଏକମାତ୍ର କଥା। ଆର ଭାବ ହିଁ ମୁଖ୍ୟ। ଏକ ଭାବ ଗମ୍ଭୀର ବାତାବରଣ ସିଂହଦ୍ୱାରରେ ମା ଅନେଇ ରହିଛନ୍ତି, କୃପାମୟୀ କଲ୍ୟାଣ ଭଗବତୀ ଦେବଦାସୀ ମା ମହାଲକ୍ଷ୍ମୀଙ୍କର ଦୁଇଟି ଭଉଣୀ ଜାଣିଛନ୍ତି ଆପଣମାନେ, ଗୋଟିଏ ଲକ୍ଷ୍ମୀ, ଗୋଟିଏ ଅଲକ୍ଷ୍ମୀ। ଲକ୍ଷ୍ମୀ ବାହା ହେଲେ ମହାପ୍ରଭୁ ବରୁଣ ରାଜା ଯେମିତି ପିଲାଙ୍କୁ ବାହା ହେଇଛନ୍ତି, ଜୋଇଟିଏ କରିଛନ୍ତି ବରୁଣ ରାଜା। ବାହା ହେବା ଦିନଠୁ ଆଜି ପର୍ଯ୍ୟନ୍ତ ବା 15 ଦିନ ହେଇଗଲାଣି, 20 ଦିନ ହେଇଗଲାଣି। ଆଉ ପୂର୍ଣ୍ଣିମା ଦିନ ଯାହା ସକାଳେ ଦେଖା ହେଇଥିଲା, ଆଉ ଦେଖା ହେଇନି। ତେଣୁ ଜୋଇଟିଏ ତାଙ୍କର ଆଉ ଗୋଟିଏ ଭଉଣୀ ମଧ୍ୟ ଅଛନ୍ତି ଅଲକ୍ଷ୍ମୀ, ଯିଏ ଉଦାଳକ ମୁନିଙ୍କି ବାହା ହେଇଥିଲେ। ମହାପ୍ରଭୁ ନିଜେ ମଧ୍ୟସ୍ଥତା କରିଛନ୍ତି ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ। ଯୋଉଠି ଲକ୍ଷ୍ମୀ ବାସ କରନ୍ତି ସେଠି ବିଷ୍ଣୁ ହିଁ ବାସ କରନ୍ତି, ଯୋଉଠି ବିଷ୍ଣୁ ରହନ୍ତି ସେଠି ଲକ୍ଷ୍ମୀ ହିଁ ରହିଥାନ୍ତି। ସେ ହଉଛନ୍ତି ପଦ୍ମାଳୟା। ତେଣୁ ଲକ୍ଷ୍ମୀ ଏବଂ ପରମ, କାହିଁକିନା ସେ ହଉଛନ୍ତି ଆଦ୍ୟାଶକ୍ତି। ତେଣୁ ମହାପ୍ରଭୁ ଲକ୍ଷ୍ମୀ ମହାପ୍ରଭୁଙ୍କୁ ବାହାଘର କରିଥିଲେ। ମହାପ୍ରଭୁ ଯେତେବେଳେ ତାଙ୍କର ବଡ ଭଉଣୀ ଅଲକ୍ଷ୍ମୀ ବାହା ହେଇପାରିନଥିଲେ, ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ କହିଥିଲେ, କାର୍ତ୍ତିକ ମହାତ୍ମ୍ୟ ରହିଛି। ମହାପ୍ରଭୁଙ୍କୁ କହିଲେ ହୟୋ, ମୋ ବଡ ଭଉଣୀଟା ବାହା ହେଇପାରୁନି, ବାପା ମା ଚିନ୍ତା କରୁଛନ୍ତି, ତା ପାଇଁ ଗୋଟେ ବରପାତ୍ର ଦେଖୁନ। ତ ମହାପ୍ରଭୁ ଦେଖିଲେ ଆଉ କାହାକୁ କରି ନିତ୍ୟମ ଯୋଗୀ ନାମ, ସମସ୍ତ ଯୋଗୀମାନେ ତାଙ୍କୁ ଯାହାଙ୍କୁ ସ୍ମରଣ କରନ୍ତି, ଦେଖିଲେ ଆ ଭିତରେ କିଏ ଭଲ ଯୋଗୀ। ଉଦାଳକ ନାମକ ଯୋଗୀ ମହାନ ଋଷିଙ୍କ ପାଖରେ ଯାଇ ପହଞ୍ଚିଲେ ମହାପ୍ରଭୁ। ଉଦାଳକ ଧ୍ୟାନରତ ଚଷମା ସର୍ବବିଦಂ ପ୍ରପଞ୍ଚ ରହିତଂ ମାୟା ଜଗଜ୍ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନାଃ ଯಂ ଧତ୍ତ୍ୱା ମୁନୟୋ ସମାଧି ସମିତବୋ ଶୁଦ୍ଧୋ ବିୟତ୍ ସନ୍ନିଭಂ ତಂ ବନ୍ଦେ ପୁରୁଷୋତ୍ତମମାଖ୍ୟ କମଳಂ ନିତ୍ୟಂ ବିଭୁ ନିଶ୍ଚଳಂ। ଉଦାଳକ ମୁନି ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ମହାପ୍ରଭୁ ଜାଣିପାରିଲେ, ଅନ୍ତର୍ଯାମୀ କଲାରେ ୟା ଭିତରେ ଯେତେ ଯୋଗୀ ଋଷି ଅଛନ୍ତି, ସମସ୍ତଙ୍କଠୁ ମୋର ଭଲ ପ୍ରିୟ ହଉଛି ଉଦାଳକ। ସଦା ସର୍ବଦା ନିତ୍ୟ ନୈମିତିକ ମତେ ସଦା ସ୍ମରଣ କରୁଛି, ଚିନ୍ତନ କରୁଛନ୍ତି।